Good morning, everyone. Suprabhat. Thank you once again to all of you. ଆଜି ମୋର ଶୀର୍ଷକ ରାଗ ଓ ଝଡ଼। ଝଡ଼ କେତେ କ'ଣ କ୍ଷତି କରିଯାଏ ସାଙ୍ଗେ ସାଙ୍ଗେ ଜଣାପଡ଼େନି, କେତେ କ୍ଷତି ହେଇଯାଏ ଝଡ଼ ଶାନ୍ତ ହେଲା ପରେ ଜଣାପଡ଼େ। ଠିକ୍ ସେମିତି ରାଗ ବା କ୍ରୋଧ ସେ ସମୟରେ ମଣିଷ କେତେ କ'ଣ କ୍ଷତି କରିଦିଏ, କଥା ମାଧ୍ୟମରେ ଖାଲି କେତେ କ'ଣ କ୍ଷତି କରିଦିଏ ଅନ୍ୟର, କେତେ ମନରେ ଆଘାତ ଦେଇଦିଏ, ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, ରାଗ ଶାନ୍ତ ହେଲା ପରେ ଜଣାପଡ଼େ। ବହୁତ ଭଲ ଲୋକ ବି ସାଙ୍ଗେ ସାଙ୍ଗେ ରାଗିଲା ପରେ ଚୁପ୍ ହେଇଯାଆନ୍ତି, କାରଣ ସେ ଜାଣିଛନ୍ତି ଯଦି ବେଶୀ ସମୟ ରାଗିବେ ଅପଶବ୍ଦ କହି ହେଇଯିବ, it's natural, ଗାଳିଗୁଲଜ କରି ହେଇଯିବ, କିଛି କ୍ଷତି ହେଇଯାଇପାରେ, ଶାନ୍ତ ହେଇଯାଆନ୍ତି। ସେଥିପାଇଁ କୁହାଯାଏ ରାଗ ଓ ଝଡ଼ ଶାନ୍ତ ହେଲା ପରେ ଜଣାପଡ଼େ କେତେ କ୍ଷତି ହେଇସାରିଛି। କାହିଁକିନା ରାଗ ସମୟରେ କହିଥିବା କଥା ଆଉ ଫେରେନି ଜୀବନ ସାରା। ବହୁତ ଭଲ ଲୋକ ବି ଦୂରେଇ ଯାଆନ୍ତି, ବୁଝା ପଡ଼େନି ସେଇ ସମୟରେ ମଣିଷ କ'ଣ କହୁଛି, ହିତାହିତ ଜ୍ଞାନ ହରାଇ ଦେଇଥାଏ। ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ରାଗ ଆସୁଛି ରାଗିପାରନ୍ତି, କିଛି କୁହନ୍ତୁନି, ପରେ କହିପାରନ୍ତି, ସେଇ ମୋମେଣ୍ଟରେ ଚୁପ୍ ରୁହନ୍ତୁ। ୟେସ୍, ସେଇ ମୋମେଣ୍ଟରେ ଚୁପ୍ ରୁହନ୍ତୁ। ଦେଖିବେ ନେକ୍ସଟ ଟାଇମ୍ ଆପଣ ଯାହା କହିଲେ ବି କଥା ଏତେ ଖରାପ ହେବନି। ଏତିକି ଆମେ ମାନିପାରିବା, ଯଦି କ୍ରୋଧ ଆସୁଛି ସେଇ ସମୟରେ ଚୁପ୍ ରହିବା,